ଯେ ଖେଳ ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳା ଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ, ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ପଣ୍ଡିତ ପାଶେ ଧାଇଁ ଧାଇଁ ଦାନ ଦକ୍ଷିଣା ଦେଇ ଦେଇ, ମନ୍ଦିରେ ବ୍ୟାକୁଳ କ୍ରନ୍ଦନ କରନ୍ତି ଦୁଃଖୀ ଜୀବଗଣ।
ଗଙ୍ଗାରେ ସ୍ନାନ ବାର ବ୍ରତ ପୂଜା ଉପାସ ବିଧିମତ, ଜୀବନ ସାରା କରୁଥାନ୍ତି, ତଥାପି ଦୁଃଖ ଭୋଗୁଥାନ୍ତି।
ହେ ଗୁରୁଦେବ ଭକ୍ତ ପ୍ରାଣ, ଭକ୍ତ ପାଇଁ ତୁମ ଜୀବନ ହେଲେ ଭକ୍ତର ସନ୍ଧିକାଳ ଆରମ୍ଭ ତୁମ କୃପା ଖେଳ।
ଭକ୍ତ ଯେବେ ହୁଏ ନିରାଶ, ସେବେଳେ ତୁମେ କାହୁଁ ଆସ, ଅନ୍ତରେ ସିଞ୍ଚି ଭାବ ଜଳ ଦିଅ ଜ୍ଞାନ ଶକ୍ତି ଓ ବଳ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ଭକ୍ତ ଜୀବନର ସୂତ୍ରଧର, ହେ ଗୁରୁଦେବ, ଗୁରୁ ବ୍ରହ୍ମ, ଆମର ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ହେ ଭକ୍ତ ପାଳକ, ତୁମ ଭକ୍ତିର ବିସ୍ତୀର୍ଣ୍ଣ ପ୍ରାନ୍ତରରେ ଗୁଡ଼ି ସଦୃଶ ଆମେ ଉଡ଼ି ବୁଲୁଛୁ। ତୁମ କୃପାର ସୂତାରେ ଆମେ କର୍ମମୟ, ଗତିଶୀଳ ଓ ନିର୍ଭୟ। ତୁମ ଅନନ୍ତ ବ୍ୟୋମରେ ସ୍ୱଚ୍ଛନ୍ଦତାରେ ସର୍ବଦା ଉଡ଼ିବା ପାଇଁ ଆମେ ବ୍ୟାକୁଳିତ ପ୍ରଭୁ। ଆମେ ଅସଂଖ୍ୟ ଗୁଡ଼ି ରୂପରେ ପରସ୍ପର ସହ ତୁମ କୃପାର ସୂତାରେ ଛନ୍ଦି ହୋଇ ସମ୍ପର୍କର ଜଞ୍ଜାଳରେ ବାନ୍ଧି ହୋଇ ରହିଛୁ। ପ୍ରତିକୂଳାତ୍ମକ ବାୟୁ ଅଦିନିଆ ମେଘରେ ଭିଜିଯିବାର ଓ ଛିଡ଼ିଯିବାର ଆଶଙ୍କା ଥିଲେ ମଧ୍ୟ ତୁମ କୃପା ରୂପକ ସୂତାରେ ଆକର୍ଷିତ ହୋଇ ରହିବାର ଆନନ୍ଦ ମଧ୍ୟ ଅନୁଭବ କରୁ। ଆମର ମୂଳ ସତ୍ତା ହେଲ ତୁମେ। ଆମର ନରବୁଦ୍ଧିକୁ ଦୂର କରି ମନକୁ ଭକ୍ତିପୂରିତ କରିଦିଅ। ମନ ଭକ୍ତି ପ୍ଲାବିତ ହେଲେ ଜୀବତତ୍ତ୍ୱର ବିଲୟ ହୁଏ। ସେବେଳେ ପ୍ରଭୁ ବା ଭକ୍ତର ବିଭେଦ ନଥାଏ। ସବୁକିଛି ମିଳିତ ହୁଏ ଓ ଜୀବ ଅସ୍ତିତ୍ୱ ହରାଏ। ତୁମରି କୃପାରୁ ଆମକୁ ଏ ଭକ୍ତିଭରା ଦିବ୍ୟ ସ୍ପନ୍ଦନର ଅନୁଭବ ପ୍ରାପ୍ତ ହେଉ ପ୍ରଭୁ। ହେ ଅଗତିର ଗତି, ଶରଣ ରକ୍ଷକ, ଆମର ଅନ୍ତଃସ୍ଥଳ ହୃଦୟ ପାରାବାରରେ ଭକ୍ତି ଦୀପ ଜାଳି ଦିଅ। ତୁମର ଭକ୍ତି ଆମକୁ ସ୍ୱୟଂ ସମ୍ପୂର୍ଣ୍ଣ କରୁ। କର୍ମ ବା ଅକର୍ମ ଭିତରେ ତୁମର ଲୀଳାକୁ ବୁଝିବାକୁ ସକ୍ଷମ ହେଉ। ଆମର ପାପବୃତ୍ତି ଦୂର ହୋଇ ତୁମ କଳ୍ପନା ରଙ୍ଗର ପ୍ରଲେପରେ ଆମ ଭାବର ମିଳନ ହେଉ। ତୁମର ଭାବସୂତାରେ ଆମକୁ ବାନ୍ଧି ଆମ ଜୀବନର ନିର୍ଦ୍ଦେଶକ ଓ ସଞ୍ଚାଳକ ରୂପେ ଆମକୁ ଗଢ଼ି ତୋଳ ପ୍ରଭୁ।
ନ କରେ ମାତ୍ର ନର ସେବା, ସାଥିରେ ଅନ୍ୟ ପ୍ରାଣୀ ସେବା। ସେବା କରି ଆନନ୍ଦ ମନେ, ସେବକ ଭାବ ଧରି ପ୍ରାଣେ। ଆସନ୍ତି ଶାରୀରିକ ରୋଗୀ, ମାନସିକ କଷଣ ଭୋଗୀ। ବିକ୍ଷିପ୍ତ ନର ବା ପାଗଳ, ନାରୀ ପୁରୁଷ ଦଳ ଦଳ।
ଭକ୍ତ କେବଳ ନର ସେବା କରେ ନାହିଁ, ସମସ୍ତ ପ୍ରାଣୀଙ୍କର ସେବା କରେ। ନର ଓ ଅନ୍ୟ ପ୍ରାଣୀଙ୍କ ଭିତରେ ସେ କୌଣସି ପାର୍ଥକ୍ୟ ଦେଖେ ନାହିଁ। ଯେତେବେଳେ ସେବା କରେ, ଆନନ୍ଦ ମନରେ କରେ ଓ ପ୍ରତିବଦ୍ଧ ହୋଇ ଖୁସିରେ କରେ। ମନରେ ସେବକ ଓ ସେବାଭାବ ଧରି ଅକୁଣ୍ଠିତ ଭାବରେ ଆଗ୍ରହର ସହିତ ସମସ୍ତଙ୍କର ସେବା କରେ। ଶାରୀରିକ ରୋଗୀ, ମାନସିକ କଷ୍ଟ ଭୋଗୁଥିବା ବ୍ୟକ୍ତି, ବିକ୍ଷିପ୍ତ ନର, ବିକାରଗ୍ରସ୍ତ ବା ପାଗଳ, ଅସହଜ, ନାରୀ ଓ ପୁରୁଷ ସମସ୍ତେ ତା ପାଖକୁ ଆସନ୍ତି। ଯାହାର ଯେଉଁ କଷ୍ଟ, କଷଣ, ବିକ୍ଷିପ୍ତତା ଥାଉ ନା କାହିଁକି, ସମସ୍ତେ ନିଦାନ ପାଇଁ ପହଞ୍ଚନ୍ତି ବିଶ୍ୱାସ ନେଇ। ବୟସ, ଅସୁସ୍ଥତା ଓ ଲିଙ୍ଗ ନିର୍ବିଶେଷରେ ନାରୀ ପୁରୁଷ ସମସ୍ତେ ଆସନ୍ତି ଦଳ ଦଳ ହୋଇ ତା ପାଖକୁ।
ଦୂରୁ ଦେଖି ରୋଗୀର ଚିତ୍ର, ପ୍ରାର୍ଥନା କରଇ ଭକତ। ମରୁଥିବା ରୋଗୀ ନିମନ୍ତେ ପ୍ରାର୍ଥନା କରେ ଶୁଦ୍ଧ ଚିତ୍ତେ। ଶ୍ରୀ ଗୁରୁଙ୍କର ଇଚ୍ଛା ବିନା ଗୁରୁଙ୍କର କର୍ମ ହୁଏ ନା। ଗୁରୁଙ୍କ ଅସଲି ଭକତ କର୍ମ କରେ ଧରି ଇଙ୍ଗିତ।
ରୋଗୀର ଅବସ୍ଥାକୁ ଦେଖି ଦୂରରୁ ଭକ୍ତ ପ୍ରାର୍ଥନା କରେ, ଆରୋଗ୍ୟ ଲାଭର କାମନା କରେ, ନିରବଚ୍ଛିନ୍ନ ଭାବରେ ରୋଗୀର ଉପଶମ ଚାହେଁ। ଯଦି ଏସବୁ ପରେ ବି କୌଣସି ରୋଗୀ ମୃତ୍ୟୁବରଣ କରେ ବା କରିବାକୁ ଯାଏ, ଯାହାର ଫେରିବାର, ସୁସ୍ଥ ହେବାର ସମ୍ଭାବନା ନଥାଏ, ତା ପାଇଁ ଶୁଦ୍ଧ ମନ ଓ ଚିତ୍ତରେ ସେ ପ୍ରାର୍ଥନା କରେ। ଶ୍ରୀ ଗୁରୁଙ୍କ ଇଚ୍ଛା ବିନା ଗୁରୁଙ୍କ କର୍ମ ହୋଇପାରେ ନାହିଁ। ଗୁରୁ ଯାହା ଇଚ୍ଛା କରନ୍ତି, ଭକ୍ତ ନିମିତ୍ତ ମାତ୍ର ହେଇ ତାକୁ କାର୍ଯ୍ୟକାରୀ କରିଥାଏ। ଗୁରୁଙ୍କ ଅସଲ ଭକ୍ତ ସେହି ଇଙ୍ଗିତକୁ ଧରି କାର୍ଯ୍ୟ କରେ, ନିଜ ଇଚ୍ଛାରେ କିଛି କରେ ନାହିଁ। ତେଣୁ ଗୁରୁ ଆଶୀର୍ବାଦ ନିରନ୍ତର ତା ପଛରେ ରହିଥାଏ।
ଅଳପ ବାଣୀ ଓ ଭୋଜନ, ସ୍ୱଚ୍ଛ ସାଧନ ଓ ଶୟନ, ଦୂଷିତ ଭାବନାର ତ୍ୟାଗ, ମନ୍ଦ ସଙ୍ଗତି ପରତ୍ୟାଗ। ପ୍ରଥମ ଅବସ୍ଥା।
ଭକ୍ତ ଅଳ୍ପ କଥା କହେ, ଅଳ୍ପ ଭୋଜନ କରେ, ସ୍ୱଳ୍ପ ସାଧନ ଓ ଆବଶ୍ୟକତାରେ ବଞ୍ଚେ ଓ ଅଳ୍ପ ସମୟ ପାଇଁ ଶୟନ କରେ ବା ଶୋଇଥାଏ। ଯେତେ ଦୂଷିତ ଭାବନା ଅଛି ତାକୁ ତ୍ୟାଗ କରେ ଓ ବର୍ଜନ କରେ। ମନ୍ଦ ସଙ୍ଗତି, ଖରାପ ସାଙ୍ଗଙ୍କୁ ପରିତ୍ୟାଗ କରେ। ଏକ ଶୁଦ୍ଧ ଓ ସହଜ ତଥା ସରଳ ଜୀବନ ଜିଏଁ। ପ୍ରଥମ ଅବସ୍ଥାରେ ଶିଷ୍ୟ ଧର୍ମଗ୍ରନ୍ଥ ସବୁକୁ ପଢ଼ିଥାଏ ଜ୍ଞାନର ଆବଶ୍ୟକତା ପୂରଣ ଓ ଜ୍ଞାନ ଆହରଣ ପାଇଁ, କିନ୍ତୁ ସେତିକି ଯଥେଷ୍ଟ ହୋଇନଥାଏ। ଧର୍ମଗ୍ରନ୍ଥ ପଠନ ସହିତ ଗୁରୁଙ୍କଠାରୁ ବିଶେଷ ଜ୍ଞାନ ଲୋଡ଼ିଥାଏ ଓ ପାଇଥାଏ। ତାର ଅନୁଭବ ଓ ଜ୍ଞାନର ଉପଲବ୍ଧି ସମ୍ପ୍ରସାରିତ ହୁଏ ଏହାଦ୍ୱାରା। ଗୁରୁଙ୍କଠାରୁ ଜ୍ଞାନ ପ୍ରାପ୍ତି ପରେ ସେ ନିବିଡ଼ ଭାବରେ ଗୁରୁଙ୍କୁ ଧ୍ୟାନ କରେ, ଗୁରୁଙ୍କୁ ଚିନ୍ତନ କରେ ଏବଂ ଗୁରୁଙ୍କ ଚିନ୍ତନରେ ନିମଗ୍ନ ହୁଏ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁଭାଗବତ ଗ୍ରନ୍ଥ ଈଶ୍ୱରଙ୍କ ସୃଷ୍ଟି। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଦୃଶ୍ୟ ଓ ଅଦୃଶ୍ୟ ଭାବେ ବିଭିନ୍ନ ବର୍ଗ ଜାତିର ପ୍ରାଣୀମାନେ କର୍ମରତ ଅଛନ୍ତି। ଜୀବ ଜଡ଼, ଛୋଟ ହେଉ ବା ବଡ଼ ହେଉ, ସମସ୍ତେ ଏକ ଶୃଙ୍ଖଳାରେ ଜଡ଼ିତ ହୋଇ ପ୍ରକୃତି ଦ୍ୱାରା ସଞ୍ଚାଳିତ ହେଉଛନ୍ତି। ପ୍ରତ୍ୟେକ ପ୍ରକୃତିର ଏକ ସ୍ଥିର ନିୟମରେ ଓତପ୍ରୋତ ହୋଇ ବନ୍ଧିତ। କ୍ଷୁଦ୍ରାତି କ୍ଷୁଦ୍ର ଜୀବ ଯେପରିକି ଜୀବାଣୁ, ସୂକ୍ଷ୍ମାଣୁ, କୀଟାଣୁ, ଦେହାଣୁ ଓ ଭୂତାଣୁ ଇତ୍ୟାଦି, ଯାହାର ସଂଖ୍ୟା ବିଜ୍ଞାନ ମଧ୍ୟ ଜାଣିପାରି ନାହିଁ, ସେ ସମସ୍ତେ ଅଦୃଶ୍ୟ ଥିଲେ ମଧ୍ୟ ମହାନ ହୋଇ ମଣିଷ ଶରୀରରେ ଅତ୍ୟାବଶ୍ୟକ କାର୍ଯ୍ୟ କରିଆସୁଛନ୍ତି। ଏହି ଜୀବ ମନୁଷ୍ୟ ଦେହରେ ରୋଗ ସୃଷ୍ଟିର କାରଣ ହୁଅନ୍ତି ଓ ଶରୀରରେ ରହି କେତେ ସାହାଯ୍ୟ ମଧ୍ୟ କରିଥାନ୍ତି। କେତେ କୀଟାଣୁ ଆମକୁ ରୋଗରୁ ରକ୍ଷା କରିବା ସହ ପଚନର ବି କାର୍ଯ୍ୟ କରିଥାନ୍ତି। ସେମାନେ ଆମ ଶରୀରର ପ୍ରହରୀ ସଦୃଶ ଶତ୍ରୁ ଭୂତାଣୁକୁ ଚିହ୍ନନ୍ତି ଓ ସେମାନଙ୍କଠାରୁ ବଞ୍ଚାନ୍ତି ମଧ୍ୟ। ଦୃଶ୍ୟମାନ ପ୍ରାଣୀଙ୍କ ଛଡ଼ା ଏ ଅଦୃଶ୍ୟ ପ୍ରାଣୀଙ୍କ ସାଥେ ମଧ୍ୟ ସନ୍ଥମାନଙ୍କର ସମ୍ପର୍କ ଥାଏ। ଏହି ଇତର ପ୍ରାଣୀ ଅଦୃଶ୍ୟ ଆଉ କ୍ଷୁଦ୍ରତର ହେଲେ ମଧ୍ୟ ସେମାନଙ୍କର ଆକ୍ରମଣରେ ଜୀବନ ରୋଗଗ୍ରସ୍ତ ହୁଏ। ତେଣୁ ଏକ ସୁସ୍ଥ ଜୀବନ ପାଇଁ ଶ୍ରୀଗୁରୁଙ୍କ ଉପଦେଶ ସହିତ ବୈଜ୍ଞାନିକ ଓ ଡାକ୍ତରଙ୍କ ପରାମର୍ଶ ମଧ୍ୟ ମାନିବା ଉଚିତ। ସନ୍ଥମାନେ ତେଣୁ କାହାକୁ ଛୋଟ ନ ମଣି ସର୍ବପ୍ରାଣୀଙ୍କ ମଧ୍ୟରେ ଈଶ୍ୱରଙ୍କ ଦର୍ଶନ କରି ସମସ୍ତଙ୍କର ସେବା କରିଥାନ୍ତି। ଏହିପରି ସନ୍ଥ ସମାଜରେ ବିରଳ। ଏହିପରି ସନ୍ଥମାନଙ୍କୁ ଆମର କୋଟି କୋଟି ପ୍ରଣାମ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
दास तुम्हारा इस नाते ही अपना मुझे बना लो। दास तुम्हारा इस नाते ही अपना मुझे बना लो। शरण तुम्हारी आया गुरु जी, मुझको तुम अपना लो। तुमरे बिन मैं जी ना सकूंगा, तुमरे बिन मैं जी ना सकूंगा, तुम मेरे सरताज गुरु जी।